ଟ୍ରେନ୍ ଚକାତଳେ ପଡ଼ି ବି ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତିଗଲେ ବରିଷ୍ଠ ନାଗରିକ। ଆଜି ମୁମ୍ବାଇର କଲ୍ୟାଣ ଅଞ୍ଚଳରେ ଏକ ଲୋକୋମୋଟିଭ୍ ଟ୍ରେନ୍ ପାସ୍ କରୁଥିବା ବେଳେ ଏହି ସମୟରେ ଜଣେ ବରିଷ୍ଠ ନାଗରିକ ରେଲୱେ ଟ୍ରାକ୍ ଅତିକ୍ରମ କରୁଥିଲେ। ତେବେ ଦୁର୍ଘଟଣା ନିଶ୍ଚିତ ଜାଣି ବି ବୃଦ୍ଧଙ୍କର ଜୀବନ ରକ୍ଷା ଲାଗି ଟ୍ରେନ୍ର ଜରୁରୀକାଳୀନ ବ୍ରେକ୍କୁ ବ୍ୟବହାର କରିଥିଲେ ଟ୍ରେନ୍ର ପାଇଲଟ। ଫଳରେ ବୃଦ୍ଧ ଜଣକ ଟ୍ରାକ୍ରେ ପଡ଼ିଯାଇଥିଲେ ବି ତାଙ୍କର ଜୀବନ କିନ୍ତୁ ବଞ୍ଚିଯାଇଥିଲା। ପରେ ତାଙ୍କୁ ଉଦ୍ଧାର କରିଥିଲେ ଉପସ୍ଥିତ ରେଳ କର୍ମଚାରୀ। ଏ ଘଟଣାରେ ଖୁସି ହୋଇ ସେଣ୍ଟ୍ରାଲ ରେଲୱେ ଜିଏମ୍ ତିନି ରେଳ କର୍ମଚାରୀଙ୍କ ପାଇଁ ଅର୍ଥ ପୁରସ୍କାର ରାଶି ଘୋଷଣା କରିଛନ୍ତି। ଟ୍ରେନ୍ ଚକାତଳେ ପଡ଼ି ବି ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତିଗଲେ ବରିଷ୍ଠ ନାଗରିକ। ଆଜି ମୁମ୍ବାଇର କଲ୍ୟାଣ ଅଞ୍ଚଳରେ ଏକ ଲୋକୋମୋଟିଭ୍ ଟ୍ରେନ୍ ପାସ୍ କରୁଥିବା ବେଳେ ଏହି ସମୟରେ ଜଣେ ବରିଷ୍ଠ ନାଗରିକ ରେଲୱେ ଟ୍ରାକ୍ ଅତିକ୍ରମ କରୁଥିଲେ। ତେବେ ଦୁର୍ଘଟଣା ନିଶ୍ଚିତ ଜାଣି ବି ବୃଦ୍ଧଙ୍କର ଜୀବନ ରକ୍ଷା ଲାଗି ଟ୍ରେନ୍ର ଜରୁରୀକାଳୀନ ବ୍ରେକ୍କୁ ବ୍ୟବହାର କରିଥିଲେ ଟ୍ରେନ୍ର ପାଇଲଟ। ଫଳରେ ବୃଦ୍ଧ ଜଣକ ଟ୍ରାକ୍ରେ ପଡ଼ିଯାଇଥିଲେ ବି ତାଙ୍କର ଜୀବନ କିନ୍ତୁ ବଞ୍ଚିଯାଇଥିଲା। ପରେ ତାଙ୍କୁ ଉଦ୍ଧାର କରିଥିଲେ ଉପସ୍ଥିତ ରେଳ କର୍ମଚାରୀ। ଏ ଘଟଣାରେ ଖୁସି ହୋଇ ସେଣ୍ଟ୍ରାଲ ରେଲୱେ ଜିଏମ୍ ତିନି ରେଳ କର୍ମଚାରୀଙ୍କ ପାଇଁ ଅର୍ଥ ପୁରସ୍କାର ରାଶି ଘୋଷଣା କରିଛନ୍ତି।